ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ, ସରକାରକୁ 6 ମାସ ବିତିବା ପରେ ଆପଣ ଗଣମାଧ୍ୟମ ଦେଖିବେ, ପ୍ରତି 2-3 ମାସର ବ୍ୟବଧାନରେ ଗଣମାଧ୍ୟମ ଚର୍ଚ୍ଚା କରେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏଇ ବିଧାୟକ ମନ୍ତ୍ରୀ ହେବେ, ଏଇ ମନ୍ତ୍ରୀଙ୍କର ବିଭାଗ ଯିବ, ୟାକୁ ନେଇକି ଜୋରଦାର ଆଲୋଚନା ହୁଏ। ଏବଂ ଯେତେ ଥର ଆମେ ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିମ୍ବା ମନମୋହନ ସାମଲ ଦିଲ୍ଲୀ ଯାଆନ୍ତି, ଯଦି ତାଙ୍କ ହାତରେ ଖଣ୍ଡିଏ ଧଳା କାଗଜ ଅଛି କି ଫାଇଲ୍ ଅଛି, ଗଣମାଧ୍ୟମ 24 ଘଣ୍ଟା 48 ଘଣ୍ଟା ସେଇ ଗୋଟିଏ ଖବରରେ ଲାଗି ରହେ। କ'ଣ ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଏଇ ବିଧାୟକ ମନ୍ତ୍ରୀ ହେବେ, ଏଇ ମନ୍ତ୍ରୀଙ୍କର ଦାୟିତ୍ୱ ବା ବିଭାଗ ତାଙ୍କ ହାତରୁ ଖସିବ, ଇଏ ଆଲୋଚନା ଜୋରଦାର। ୟାରି ଭିତରେ ଭାରତୀୟ ଜନତା ପାର୍ଟିର ସରକାରକୁ 2 ବର୍ଷ ବିତି ସାରିଛି। ଆମେ ଆଲୋଚନା କରିବା ଯେ କେଉଁ ବିଭାଗର ମନ୍ତ୍ରୀ ଏ 2 ବର୍ଷ ଭିତରେ ଜୋରଦାର ଚର୍ଚ୍ଚାରେ ଅଛନ୍ତି ନିଜ ବିଭାଗକୁ ନେଇ। ସବୁଠୁ ଅଧିକା ଚର୍ଚ୍ଚାରେ କିଏ ଅଛନ୍ତି ନା କେଭି ସିଂଦେଓ। କେଭି ସିଂଦେଓ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, କୃଷି ବିଭାଗ ତାଙ୍କ ହାତରେ, ଶକ୍ତି ବିଭାଗ ତାଙ୍କ ହାତରେ। ଧାନ ଯେତେବେଳେ ମଣ୍ଡି ସମସ୍ୟା ଦେଖାଗଲା, ଚାଷୀମାନେ ଯେତେବେଳେ ଟୋକନକୁ ନେଇ ସମସ୍ୟାରେ ପଡ଼ିଲେ, ମଣ୍ଡି ବାହାରେ ଧାନ ଯେତେବେଳେ ପଡ଼ି ରହିଲା, ଚାଷୀମାନେ ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ କେଭି ସିଂଦେଓ ବରଗଡ଼ର ଧନୁଯାତ୍ରାର ମଞ୍ଚରୁ ଚାଷୀମାନଙ୍କୁ ନୌଟଙ୍କିବାଜ ବୋଲି କହିଦେଲେ, ନୌଟଙ୍କି କରୁଛନ୍ତି ଚାଷୀ ବୋଲି କହିଦେଲେ। କୃଷି ବିଭାଗକୁ ନେଇ କେଭି ସିଂଦେଓ, କୃଷି ବିଭାଗ ସବୁବେଳେ ଆପଣ ଦେଖିବେ ଏଇ 2 ବର୍ଷ ଭିତରେ, ଖାସ କରି ଏଇ ବର୍ଷ ଆମେ ଦେଖିଲେ ଯେ ବିବାଦର କେନ୍ଦ୍ରରେ କେଭି ସିଂଦେଓ ଏବଂ ତାଙ୍କର କୃଷି ବିଭାଗ ରହିଲା। ଏଭଳିଆ ସ୍ଥିତି ହେଲା ଯେ ଗୋଟିଏ ଜିଲ୍ଲାର ମହୋତ୍ସବ ହେଉଥିଲା, କେଭି ସିଂଦେଓଙ୍କୁ ସେଠି ଖୋଲାଖୋଲି ବିରୋଧ ହେଲା। ଗୋଟିଏ ମଞ୍ଚରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଏବଂ ନେତାମାନେ ଥିଲେ, ଚାଷୀ ନେତାମାନେ ସେଠିକି ଯାଇକି ମଞ୍ଚ ଉପରକୁ ଚଢ଼ିକି ବିଦ୍ରୋହ ପ୍ରଦର୍ଶନ କଲେ ବା ବିରୋଧ ପ୍ରଦର୍ଶନ କଲେ। ଇଏ କୃଷି ବିଭାଗ ଜୋରଦାର ବଦନାମରେ, କେଭି ସିଂଦେଓ ଲଗାତାର ଚର୍ଚ୍ଚାରେ। କେଭିଙ୍କ ହାତରେ ଶକ୍ତି ବିଭାଗ ଅଛି। ରାଜ୍ୟରେ ବିଦ୍ୟୁତ ବା ପାୱାର କଟ୍ ହେଉଛି, ଆପଣ ଦେଖୁଥିବେ ଅଧା ଅଧା ସମୟ ଖାସ କରି ଭୁବନେଶ୍ୱରରେ ଲାଇନ୍ କଟି ଯାଉଛି। ଏବଂ କାହିଁକି ପାୱାର କଟ୍ ହେଉଛି, କାହିଁକି ଲାଇନ୍ କଟୁଛି ପଚାରିଲେ କେଭି ସିଂଦେଓ କହୁଛନ୍ତି ଯେ ଆପଣମାନେ ଏସି ଲଗାଉଛନ୍ତି, ସେଇଥିପାଇଁ ଲାଇନ୍ଟି କଟି ଯାଉଛି। ଶକ୍ତି ବିଭାଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ଆପଣ ଦେଖିଥିବେ ଯେଉଁ ମିଟର ଲଗାଇବାକୁ ନେଇକି, ସ୍ମାର୍ଟ ମିଟରକୁ ନେଇକି ବି ବିବାଦ ଉଠୁଛି। ଶକ୍ତି ବିଭାଗ ବିବାଦ ଭିତରେ, କୃଷି ବିଭାଗ ବିବାଦ ଭିତରେ ମନ୍ତ୍ରୀ କେଭି ସିଂଦେଓ ସବୁବେଳେ ଚର୍ଚ୍ଚାରେ ନିଜର ଏଇଭଳି ବୟାନବାଜି ପାଇଁ। କେତେବେଳେ ଚାଷୀଙ୍କୁ ନୌଟଙ୍କିବାଜ ତ କେତେବେଳେ କହିଲେଣି ଯେ ଆପଣ ଏସି ଲଗାଇ ଦେଉଛନ୍ତି, ସେଇଥିପାଇଁ ପାୱାର କଟ୍ ହେଉଛି। ଶକ୍ତି ବିଭାଗରେ କେଭି ସିଂଦେଓଙ୍କ କଥା କହିଲି। ଆଉ କିଏ? କୃଷ୍ଣ ପାତ୍ର, ଯୋଗାଣ ବିଭାଗର ମନ୍ତ୍ରୀ। ଆଳୁ ରାଜ୍ୟରେ ଯେତେବେଳେ ସର୍ଟ ପଡ଼ିଲା, ଆଳୁ ସଙ୍କଟ ଦେଖାଗଲା, ଟିଏମସିର ସରକାର ସେତେବେଳେ ମମତା ବାନାର୍ଜୀ ଥାନ୍ତି ପଶ୍ଚିମବଙ୍ଗରେ, ଆଳୁ ଗାଡ଼ି ଛାଡ଼ିଲେନି, ରାଜ୍ୟରେ ଆଳୁ ସଙ୍କଟ ଦେଖାଗଲା। ମନ୍ତ୍ରୀ କହିଲେ କେଉଁଠୁ ଆଳୁ ଆସିବ ନା ଉତ୍ତରପ୍ରଦେଶରୁ ଆଳୁ ଆସିବ। କେଉଁଥିରେ ଆସିବ ନା ଟ୍ରେନରେ ଆଳୁ ଆସିବ। ଏଭଳିଆ ବୟାନ। ଇଏ 150 କୁଇଣ୍ଟାଲ ଧାନ ପରେ ଆଉ ଉଠିବନି, ଧାନର କ୍ୟାପିଂ କଥା ଏଇ ମନ୍ତ୍ରୀ କହିଥିଲେ କୃଷ୍ଣଚନ୍ଦ୍ର ପାତ୍ର। ଏବେ ଏଇ ଯେଉଁ ପେଟ୍ରୋଲ ସମସ୍ୟା ଦେଖାଗଲା, କହିଲେ ଯେ ରାଜ୍ୟରେ ପ୍ରଚୁର ପରିମାଣରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି, କିଛି ସମସ୍ୟା ନାହିଁ। କିନ୍ତୁ ଗ୍ରାଉଣ୍ଡରେ ଓହ୍ଲେଇକି ଆମେ ଦେଖିଛୁ ଦିନ 3ଟା ବେଳକୁ କଳ୍ପନାର ପେଟ୍ରୋଲ ଟାଙ୍କି ବନ୍ଦ, ରାଜ୍ୟର ଅଧା ପେଟ୍ରୋଲ ଟାଙ୍କି ବନ୍ଦ, ପେଟ୍ରୋଲ ସମସ୍ୟା, ପେଟ୍ରୋଲ ଯୋଗାଣରେ ସମସ୍ୟା ରହିଲା। ଆଳୁ ସଙ୍କଟ, ପିଆଜ ସଙ୍କଟ, ପେଟ୍ରୋଲ ଡିଜେଲର ସଙ୍କଟ, ଧାନ ମଣ୍ଡି ସଙ୍କଟ, ଇଏ ସବୁ ଭିତରେ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣ ପାତ୍ର ସବୁବେଳେ ଚର୍ଚ୍ଚାରେ। ଆଉ କିଏ? ଆଉ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡ। ୟାଙ୍କ ହାତରେ ଗଣଶିକ୍ଷା ବିଭାଗର ଦାୟିତ୍ୱ ଅଛି। ନୂଆ ଶିକ୍ଷାନୀତି 2020 ଧର୍ମେନ୍ଦ୍ର ପ୍ରଧାନ ଆଣିଛନ୍ତି, ତାହା ଲାଗୁ ହୋଇସାରିଲାଣି, କିନ୍ତୁ ରାଜ୍ୟରେ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ବହି ପହଞ୍ଚି ପାରିନି। ତାକୁ ନେଇକି ସବୁବେଳେ ଚର୍ଚ୍ଚାରେ ରହନ୍ତି। ରାଜ୍ୟରେ ସ୍କୁଲ ଗୁଡ଼ିକରେ ଡ୍ରପ୍ ଆଉଟ୍ ହାର ବଢ଼ିଛି, ୟାକୁ ନେଇକି ଗଣଶିକ୍ଷା ବିଭାଗ ଚିନ୍ତାରେ। ସ୍କୁଲ ଅଧା ସମୟରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ତେଣୁକରି ଗଣଶିକ୍ଷା ବିଭାଗ ବିଭିନ୍ନ ପ୍ରକାର ବଦନାମୀରେ ଛନ୍ଦି ହେଇଯାଇଛି। କେବଳ ସ୍କୁଲର ରଙ୍ଗ ବଦଳୁଛି, ନହେଲେ ପାଠପଢ଼ାର କୌଣସି ଉନ୍ନତି ଦେଖାଯାଉ ନାହିଁ। ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। ଇଏ ହେଉଛି ଗଣଶିକ୍ଷା ବିଭାଗ ଏବଂ ନିତ୍ୟାନନ୍ଦ ଗଣ୍ଡ, ଇଏ ସବୁବେଳେ ଆପଣ କହିପାରିବେ ଚର୍ଚ୍ଚା ଭିତରେ ରହୁଛନ୍ତି। ଆଉ କିଏ? ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ମୁକେଶ ମହାଲିଙ୍ଗ। ଦାୟିତ୍ୱ କ'ଣ ନା ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ହେଇଛି କ'ଣ ଆପଣ ଦେଖନ୍ତୁ। ଏସ୍ସିବି ମେଡ଼ିକାଲରେ ଯେଉଁଦିନ ଅଗ୍ନିକାଣ୍ଡ ଘଟିଲା, ଏସ୍ସିବିର ଆଇସିୟୁରେ ନିଆଁ ଲାଗିଲା, ଲୋକଙ୍କର ଜୀବନ ଗଲା, ସେଇଦିନ ଆପଣ ଦେଖିବେ ଏଠି ବିଧାନସଭାରେ ରାଜ୍ୟସଭା ନିର୍ବାଚନ ହେଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଲୋକଙ୍କର ସେପଟେ ଜୀବନ ଗଲା, ମୁକେଶ ମହାଲିଙ୍ଗ କିନ୍ତୁ ନବ ମଲ୍ଲିକଙ୍କ ପଛରେ ଦୌଡ଼ିଲେ, ଘୋଡ଼ା ବେପାରରେ ମାତିଲେ। କେମିତି ଦିଲ୍ଲୀପ ରାୟ ଜିତିବେ ସେ ଦାୟିତ୍ୱ ପୁରା ମୁକେଶ ମହାଲିଙ୍ଗ ନେଇଗଲେ। ଓଡ଼ିଶା ଲୋକଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ଫୋପାଡ଼ି ଦେଲେ ବାହାରକୁ। ତାପରେ ମଧ୍ୟ ରାଜ୍ୟର ବିଭିନ୍ନ ହସ୍ପିଟାଲରୁ ଚିତ୍ର ବା ସରକାରୀ ହସ୍ପିଟାଲର ଦୁର୍ଦିନର ଚିତ୍ର ସାମ୍ନାକୁ ଆସିଲା ଏବଂ ଏସ୍ସିବି ତାର ଜ୍ୱଳନ୍ତ ଉଦାହରଣ। ତା ପୂର୍ବରୁ ବି ଏସ୍ସିବିରୁ ଚିତ୍ର ଆସିଥିଲା ଯେ କେମିତି ଜଣେ ରୋଗୀ ବେଡ୍ରୁ ତଳକୁ ପଡ଼ିଯାଉଛନ୍ତି। ତାପରେ ଆମେ ଦେଖିଲୁ ଯେ ଯେଉଁମାନେ ଆଟେଣ୍ଡାଣ୍ଟ ମାନେ ଥିଲେ ବା ରୋଗୀଙ୍କ ପାଖରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କୁ ମନା ହେଲା ଫୋନ୍ ନେଇକି ଯିବନି, ତାଙ୍କ ଫୋନ୍ ରଖି ଦିଆଗଲା। କାହିଁକି ନା ଏସ୍ସିବି ରାଜ୍ୟର ସବୁଠୁ ବଡ଼ ମେଡ଼ିକାଲ, ତାର ଯେଉଁ ଦୁର୍ଦିନ ଇଏ ସାମ୍ନାକୁ ଆସିଲା। ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଚର୍ଚ୍ଚା ହେଲା। ଇଏ ବାବୁ ବି ଚର୍ଚ୍ଚାରେ, ପୁରା ବର୍ଷ ତମାମ ଚର୍ଚ୍ଚାରେ। ଆଉ ଚର୍ଚ୍ଚାରେ କିଏ? ସୂର୍ଯ୍ୟବଂଶୀ ସୁରଜ। ୟାଙ୍କୁ ନେଇକି କାହିଁ ଚର୍ଚ୍ଚା? ବାବୁଙ୍କର ଆକ୍ସନ ରିଆକ୍ସନକୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସବୁବେଳେ ବୁଲୁଛନ୍ତି, ୟାଙ୍କୁ ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପର ସିଏ, ୟାକୁ ନେଇ ଚର୍ଚ୍ଚା। ସବୁଠୁ ବଡ଼ ଚର୍ଚ୍ଚା ହେଉଛି ନିର୍ବାଚନ ଯେତେବେଳେ 2024 ଚାଲୁଥିଲା, ଭାରତୀୟ ଜନତା ପାର୍ଟିର ସରକାର କହୁଥିଲା ଯେ ଛାତ୍ର ସଂସଦ ନିର୍ବାଚନ ହେବ। ସରକାରକୁ 2 ବର୍ଷ ବିତିଲାଣି, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି। କଲେଜ ନିର୍ବାଚନ ଆସିଲେ ତାଙ୍କରି ବିଷୟରେ ଆଲୋଚନା ହୁଏ ଯେ କାହିଁକି ଛାତ୍ର ସଂସଦ ନିର୍ବାଚନ ହୋଇପାରୁନାହିଁ। ଅରୁଣ ସାହୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡ଼ି ସରକାର ଥିଲା, ଅରୁଣ ସାହୁ ଥିଲେ ବୋଧେ, ମୋତେ ଲାଗୁଛି ସେତେବେଳେ ଶେଷ ଛାତ୍ର ସଂସଦ ନିର୍ବାଚନ ହେଇଥିଲା। ଅରୁଣ ସାହୁ ସମ୍ଭବତଃ ବନ୍ଦ କରିଦେଇଥିଲେ। ତା ପରଠୁ ଏପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଛାତ୍ର ସଂସଦ ନିର୍ବାଚନ ଏପର୍ଯ୍ୟନ୍ତ ହେଇପାରି ନାହିଁ। ବିଜେପି କହିଲା ଛାତ୍ର ସଂସଦ ନିର୍ବାଚନ ହେବ, ରାଜ୍ୟରେ ନୂଆ ଲିଡର ତିଆରି ହେବେ, ଯୁବ ଗୋଷ୍ଠୀ ଆଗକୁ ଯିବେ। କିନ୍ତୁ ସରକାରକୁ 2 ବର୍ଷ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, କେବେ ଛାତ୍ର ସଂସଦ ନିର୍ବାଚନ ହେବ ସେଇଟା ଦେଖିବା ବାକି ରହିଲା। କ୍ରୀଡ଼ା ବିଭାଗର ଦାୟିତ୍ୱ ଆଙ୍କ ହାତରେ। ଓସିଏ ଭିତରେ କଳି, ଆଶୀର୍ବାଦ ବେହେରା ଆଉ ତାଙ୍କ ପରିବାର ହାତରୁ ଓସିଏ କେବେ ମୁକୁଳିବ ସେଇଟା ବି ଦେଖିବା ବାକି ରହିଲା। ଯେତେବେଳେ ରାଜ୍ୟରେ କ୍ରିକେଟ ମ୍ୟାଚ୍ ହେଉଛି, ସେ ସମୟରେ ଇଏ ସୂର୍ଯ୍ୟବଂଶୀ ସୁରଜଙ୍କର ଚର୍ଚ୍ଚା ହେଉଛି। ଆଚ୍ଛା, ପାସ୍ ବଣ୍ଟା ହେଉଛି ଓସିଏ ବା ବାରବାଟୀରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହେବ, ଆପଣ ଦେଖିବେ ଭିଆଇପି ପାସ୍ ବଣ୍ଟା ହେବ। ସାଧାରଣ ଲୋକ ହଇରାଣ ହେଉଛନ୍ତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବା ପାଇଁ। ସେତେବେଳେ ସୂର୍ଯ୍ୟବଂଶୀ ସୁରଜଙ୍କ ବିଷୟରେ ଚର୍ଚ୍ଚା ହେଉଛି ଯେ ଓସିଏ କେବେ ଇଏ ଆଶୀର୍ବାଦ ବେହେରାଙ୍କ ହାତରୁ ମୁକୁଳିବ, କେତେବେଳେ ଓଡ଼ିଶାର ପ୍ଲେୟାର ମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନ୍ୟାୟ କରିବେ, କେତେବେଳେ ଓଡ଼ିଶା କ୍ରିକେଟର ପ୍ଲେୟାର ମାନେ ଯାଇକି ଇଣ୍ଡିଆ ଟିମ୍ରେ ସାମିଲ ହେବେ, ଆଇପିଏଲ୍ ଖେଳିବେ। ଇଏ ସବୁ ଦାୟିତ୍ୱ ସୂର୍ଯ୍ୟବଂଶୀ ସୁରଜଙ୍କର। ଏ ବିଭାଗର ଚର୍ଚ୍ଚା ହେଲେ ୟାଙ୍କ ବିଷୟରେ ଚର୍ଚ୍ଚା ହୁଏ। ଭାଷା ସାହିତ୍ୟ ବିଭାଗରେ ବି ଅଛନ୍ତି। ଏଇ କିଛି ଦିନ ତଳେ ଯେଉଁ ବଙ୍ଗାଳୀ ପୋଷ୍ଟର ମରା ହେଲା, ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଥିଲା, ଏଠି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତାମାନେ ବଙ୍ଗାଳୀ ଭାଷାରେ ପୋଷ୍ଟର ମାରିଲେ, ସେତେବେଳେ ବି ଓଡ଼ିଆ ଭାଷା ସାହିତ୍ୟକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇ ଚର୍ଚ୍ଚା ହେଲା। ସୂର୍ଯ୍ୟବଂଶୀ ସୁରଜ ତାଙ୍କ ନାଁ ସାମ୍ନାକୁ ଆସିଲା। ଇଏ ମନ୍ତ୍ରୀମାନଙ୍କର ନାଁ ଆମେ ଏଇ ବର୍ଷ ତମାମ, ଏଇ 2 ବର୍ଷ ଭିତରେ ଅନେକ ଥର ଆମେ ଦେଖିଛୁ ବିବାଦ ଭିତରକୁ ଏମାନେ ଆସିଛନ୍ତି। ଆଚ୍ଛା, ବିଭୂତି ଜେନା, ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣ ଜାଣନ୍ତି ଯେ କ'ଣ ହେଲା। ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନଥିଲେ ଆପଣଙ୍କୁ ପେଟ୍ରୋଲ ମିଳିବନି ଏବଂ ଆପଣଙ୍କୁ ଲଗେଇବାକୁ ପଡ଼ିବ, ଫାଇନ୍ କଟିବ। ୟାକୁ ନେଇ ରାଜ୍ୟ ତମାମ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଲା ଏବଂ ଲୋକମାନେ ଭିନ୍ନ ଭିନ୍ନ ପ୍ରତିବାଦ କଲେ। ତାପରେ ଇଏ ହଟିଲା। ବିଭୂତି ଜେନା ବି ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସୁଛନ୍ତି ଯେତେବେଳେ ଫାଇନ୍ କଟୁଛି, ଇଏ ପଲ୍ୟୁସନ୍ ସାର୍ଟିଫିକେଟ୍ କଥା ସାମ୍ନାକୁ ଆସୁଛି ଏବଂ ହଟାଦିଆ ଚେକିଂ ବ୍ୟବସ୍ଥା ମାର୍ଚ୍ଚ ଏପ୍ରିଲରେ ହେଉଛି। ବିରୋଧୀ ଦଳ କହୁଛନ୍ତି ଯେ ଟାର୍ଗେଟ ଦେଇ ଦେଇଛନ୍ତି ମନ୍ତ୍ରୀ, ଆପଣ ଏତିକି ପଇସା କଲେକ୍ସନ୍ କରନ୍ତୁ। ସେତେବେଳେ ପରିବହନ ବିଭାଗ ଚର୍ଚ୍ଚାକୁ ଆସୁଛି, ବିଭୂତି ଜେନା ବି ଚର୍ଚ୍ଚାକୁ ଆସୁଛନ୍ତି। ଇଏ କିଛି ମନ୍ତ୍ରୀଙ୍କ ନାଁ କହିଲି ଯେଉଁମାନଙ୍କର ବିଭାଗର କାମକୁ ନେଇକି ଏମାନେ ସବୁବେଳେ ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ଏବେ ବଡ଼ ଚର୍ଚ୍ଚା କ'ଣ ହେଉଛି, ମୁଁ ଚୁମ୍ବକରେ କହିଦେବି। ଚର୍ଚ୍ଚା ହେଉଛି କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ପଦରୁ ଯାଇପାରନ୍ତି, ତାଙ୍କ ଜାଗାରେ ସୁରେଶ ପୂଜାରୀ ଆସିପାରନ୍ତି, ଇଏ ଆଲୋଚନା ହେଉଛି। ଯଦି କେଉଁ ବିଭାଗ ବିଷୟରେ ସବୁଠୁ ଅଧିକ ପ୍ରଶଂସା କରାଯାଏ, ତାହେଲେ ସେ ହେଉଛି ଆପଣଙ୍କର ସୁରେଶ ପୂଜାରୀଙ୍କ ହାତରେ ଯେଉଁ ବିଭାଗ ଗୁଡ଼ିକ ରହିଛି, ସେଇ ବିଭାଗର କାମ ଏକଦମ ଚମତ୍କାର ଭାବେ ହେଉଛି, ଯାହାକୁ ନେଇ ଚାରିଆଡ଼େ ପ୍ରଶଂସା ବି କରାଯାଉଛି ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ କାମକୁ ବି ଅନେକ ମାତ୍ରାରେ ଲୋକ ଗ୍ରହଣ କରୁଛନ୍ତି, ଏ କଥା ସ୍ୱୀକାର କରିବାକୁ ପଡ଼ିବ। ଆଚ୍ଛା, କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ପୁଣି ବଦଳିପାରେ, ନୂଆ ମୁହଁ ଆସିପାରନ୍ତି, ସମ୍ପ୍ରସାରଣ ହେଇପାରେ। ୟାରି ଭିତରେ ଏ ଚର୍ଚ୍ଚା ବି ହେଉଛି କୁଆଡ଼େ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ପଦରୁ ଯାଇପାରନ୍ତି, ତାଙ୍କ ଜାଗାରେ ସୁରେଶ ପୂଜାରୀ ଆସିପାରନ୍ତି। ସୁରମା ପାଢ଼ୀ ବାଚସ୍ପତି ପଦରୁ ଯାଇପାରନ୍ତି, ସୁରମା ପାଢ଼ୀଙ୍କ ଜାଗାରେ କେଭି ସିଂଦେଓଙ୍କୁ ଦାୟିତ୍ୱ ମିଳିପାରେ, ଇଏ ଚର୍ଚ୍ଚା ହେଉଛି। ଆଚ୍ଛା, ନୂଆ ମୁହଁ କିଏ କିଏ ସବୁ ଦେଖିବାକୁ ମିଳିପାରନ୍ତି? ଜୟନାରାୟଣ ମିଶ୍ର, ଇରାଶିଷ ଆଚାର୍ଯ୍ୟ, ସିଦ୍ଧାନ୍ତ ମହାପାତ୍ର, ଲିକୁ ସାହୁ, କେ ଅନିଲ, ଟଙ୍କଧର ତ୍ରିପାଠୀ, ଇଏ ନୂଆ ଚେହେରା ମନ୍ତ୍ରିମଣ୍ଡଳକୁ ଆସିପାରନ୍ତି, ଇଏ ଚର୍ଚ୍ଚା ହେଉଛି। ଏବଂ ମହିଳା ଭିତରେ ଉପାସନା ମହାପାତ୍ର ଏବଂ ସଞ୍ଜଳି ମୁର୍ମୁ, ୟାଙ୍କୁ ଦାୟିତ୍ୱ ମିଳିପାରେ, ନୂଆ ଚେହେରା ଭାବେ ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି, ଇଏ ଚର୍ଚ୍ଚା ଜୋରଦାର ଧରିଛି। ମନ୍ତ୍ରିମଣ୍ଡଳରୁ ବାଦକୁ କେଉଁମାନେ ପଡ଼ିବେ? ମୁକେଶ ମହାଲିଙ୍ଗଙ୍କ ବିଭାଗ ତାଙ୍କ ହାତରୁ ଯାଇପାରେ, ସିଏ ଟୋଟାଲି ମାନେ ମନ୍ତ୍ରିମଣ୍ଡଳରୁ ଯାଇପାରନ୍ତି। ନିତ୍ୟାନନ୍ଦ ଗଣ୍ଡକୁ ନେଇକି ବି ଚର୍ଚ୍ଚା ହେଉଛି।
ଏ ପୁରା ଚର୍ଚ୍ଚା। ଆଉ ଗୋଟିଏ ବିଭାଗ ମୁଁ ଭୁଲିଗଲି, ଯେଉଁ ବିଭାଗକୁ ନେଇକି ସବୁବେଳେ ରାଜ୍ୟରେ ଜୋରଦାର ଚର୍ଚ୍ଚା, ସେ ହେଉଛି ଆପଣଙ୍କର ଆଇନ ବିଭାଗ। ମନ୍ତ୍ରୀ କିଏ ଅଛନ୍ତି ନା ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ ହାତରେ ଆଉ କେଉଁ ବିଭାଗ ଅଛି? ଅବକାରୀ ବିଭାଗ ଅଛି, ଦେବୋତ୍ତର ବିଭାଗ ଅଛି। ଏବଂ ଇଏ ଆଇନ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଦେଖନ୍ତୁ, ପ୍ରତ୍ୟେକ 15 ଦିନରେ 10 ଦିନରେ ଥରେ ୟାଙ୍କ ବିଷୟରେ ଚର୍ଚ୍ଚା ହେଉଛି। କାହିଁକି ଚର୍ଚ୍ଚା ହେଉଛି? ଆଇନ ବିଭାଗରେ ଅଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଦେଖନ୍ତୁ, ଗଞ୍ଜାମରୁ ନେଇ କଟକ ପର୍ଯ୍ୟନ୍ତ ରାଜ୍ୟରେ କ୍ରାଇମ୍ ରେଟ୍ ବଢ଼ି ଚାଲିଛି। ଅବକାରୀ ବିଭାଗରେ ଅଛନ୍ତି, ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ହେବ କଥା ସାମ୍ନାକୁ ଆସିଲା। ପୁରୀ ବେଳାଭୂମିକୁ ଛାଡ଼ିଦେଲେ ରାଜ୍ୟର ଆଉ ଯେଉଁ ବେଳାଭୂମି ଅଛି, ହ୍ରଦ ଅଛି, ଡ୍ୟାମ୍ କଡ଼ ଅଛି, ସେଠି ମଦ ମିଳିବ। ୟାକୁ ନେଇକି ବି ମନ୍ତ୍ରୀ ପୁଣି ଥରେ ଚର୍ଚ୍ଚାକୁ ବିବାଦ ଘେରକୁ ଆସିଥିଲେ। କେବଳ ସେତିକି ନୁହଁ, ଦେବୋତ୍ତର ବିଭାଗ ଆଙ୍କ ହାତରେ ଅଛି। ଶ୍ରୀମନ୍ଦିର ଯେଉଁ ଚାବି ପ୍ରସଙ୍ଗ କଥା କୁହନ୍ତୁ କିମ୍ବା ପାଣ୍ଡିଆନ ନେଇକି ପଳେଇ ଯାଇଛନ୍ତି ରତ୍ନଭଣ୍ଡାରର ଯେଉଁ ସୁନା, ଯେତେବେଳେ ଗଣତି ମଣତି ହେଲା ସବୁ ପରଫେକ୍ଟ ବାହାରିଲା ଏବଂ ତାପରେ ପୁଣି ଥରେ ବିବାଦକୁ ଆସିଲେ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ଶୃଙ୍ଖଳା ପରିସ୍ଥିତି ତ ବିଗିଡ଼ି ଯାଇଛି। ପୁଲିସ ଆଖି ଆଗରେ ଆପଣଙ୍କର ଯାହା ଘଟଣା ଘଟିଲା ବାଲିଅନ୍ତାରେ ତାକୁ ବି ସମସ୍ତେ ଦେଖିଲେ। ପୃଥ୍ୱୀରାଜ ହରିଚନ୍ଦନ ବି ବର୍ଷ ତମାମ ଇଏ 2 ବର୍ଷ ଯାକ ଚର୍ଚ୍ଚାରେ। ଆରମ୍ଭରୁ ମଦ ମୃତ୍ୟୁ ଘଟଣା ବି ଥିଲା, ତାପରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଲା। ଆପଣ ଦେଖନ୍ତୁ ପୁରା ଆରମ୍ଭରୁ ଏପର୍ଯ୍ୟନ୍ତ ଇଏ ସବୁବେଳେ ଚର୍ଚ୍ଚାରେ ଆପଣଙ୍କର ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି। ତେବେ ମନ୍ତ୍ରିମଣ୍ଡଳ ବଦଳିବା ପାଇଁ ଯାଉଛି କୁହାଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ଅନେକ ନେତା ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଗୋକୁଳାନନ୍ଦ ମଲ୍ଲିକଙ୍କ କଥା କୁହନ୍ତୁ, ସମ୍ପଦ ସ୍ୱାଇଁଙ୍କ କଥା କୁହନ୍ତୁ, ମୁକେଶ ମହାଲିଙ୍କ କଥା କୁହନ୍ତୁ, ବିଭୂତି ଜେନାଙ୍କ କଥା କୁହନ୍ତୁ, ନିତ୍ୟାନନ୍ଦ ଗୌଣ୍ଡଙ୍କ କଥା କୁହନ୍ତୁ, ଇଏ ସବୁ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କର ଆପଣଙ୍କର କ୍ୟାମ୍ପର ଲୋକ। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ଲୋକଙ୍କୁ ମୋହନ ମାଝୀ ଏବଂ ମନମୋହନ ସାମଲ ଇଏ ଦୁଇ ଜଣ ଏଥର ମନ୍ତ୍ରିମଣ୍ଡଳରୁ ବିଦାୟ ଦେଇପାରନ୍ତି। ତାର ମୁଖ୍ୟ କାରଣ ହେଉଛି ଧର୍ମେନ୍ଦ୍ରଙ୍କର ଦବଦବାକୁ ରୋକିବା। ଏବଂ ମନ୍ତ୍ରିମଣ୍ଡଳ ଯେତେବେଳେ ଚେଞ୍ଜ ହେବ, ସବୁଠୁ ବଡ଼ ଚେହେରା ଜୟନାରାୟଣ ମିଶ୍ରଙ୍କୁ ଦେଖିବାକୁ ମିଳିପାରେ। କାହିଁକି ନା ଜୟନାରାୟଣ ମିଶ୍ର ହେଉଛନ୍ତି ସମ୍ବଲପୁରର ବିଧାୟକ, ଧର୍ମେନ୍ଦ୍ର ପ୍ରଧାନଙ୍କର କଟ୍ଟର ବିରୋଧୀ। ଯଦି ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ ଦେବାର ଅଛି, ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ଏବଂ ଏକ ବଡ଼ ବିଭାଗର ଦାୟିତ୍ୱ ଦିଆଯିବ, ଯାହାଫଳରେ କି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ କ୍ୟାମ୍ପର ଦବଦବାକୁ ଏକଦମ ଦବେଇ ଦିଆଯାଇପାରିବ। ଏ ନେଇ ଏକ ବଡ଼ ପ୍ଲାନିଂ ତିଆରି ହେଉଛି। ନଜର ରହିବ ଯେ ସବୁଥରକ ଭଳି ଏ ଚର୍ଚ୍ଚା ଚର୍ଚ୍ଚାରେ ରହୁଛି ନା ସତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ଅଦଳ ବଦଳ ହେଉଛି। ଇଏ ଯାହା ଚର୍ଚ୍ଚା ହେଉଥିଲା ତାକୁ ନେଇ ଆମେ ଆପଣଙ୍କ ଆଗରେ ଖବର ରଖୁଥିଲୁ।